ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଜି ମକର ମାନେ ଚାଉଳ ବନଉଛି, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଏଇଟା ବନେଇକି ଠାକୁରଙ୍କ ପାଖରେ ପୂଜା ଲଗେଇବି, ହେଲା। ତ ଏଇଠି ଚାଉଳକୁ ମାନେ ମୁଁ ଭିଜେଇକି ନେଇଯାଇଥିଲି। ତ ଟିକେ ଯେମିତି ବତୁରି ଗଲା ନା, ତ ମୁଁ ତାକୁ ଏବେ କ୍ଷୀର ପକେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଚାଉଳଟା ସେମିତି ପୁରା ଗ୍ରାଇଣ୍ଡିଙ୍ଗ କରିନି, ମାନେ ପୁରା ଯେମିତି ମାନେ ମିଶିଯିବ। ତ ଏଇଠି ଟିକେ ମାନେ ଯେମିତି ଦରଗଡ଼ା ରହିଛି ନା, ସୁଜି ଯେମିତି, ତ ସେମିତି ରଖିଛି। ତ ଏଇଠି ହେଇଗଲା। ତ ଏଇଠି ଗୋଟେ ମୁଁ ବାଉଲକୁ ନେଇଯାଉଛି। ତ ତାପରେ ସବୁ ଜିନିଷ ତା ଦେହରେ ପକେଇବି। ତ ଟିକେ ମୋର କ୍ଷୀର ଅଧିକା ହେଇଥିଲା, କାହିଁକିନା ଚାଉଳଟା ତ ମାନେ ଟିକେ ସୋକ୍ କରିବ। ତ ସବୁ ପଡ଼ିଲେ ନା ତ ସେ ହେଇଯିବ। ତ ଏଇଠି ଗୋଟେ ବାୱେଲକୁ କାଢ଼ିଦେଲି। ବାକି ସବୁ ମୁଁ ଫଳ ସବୁ ଏମିତି କାଟିକି ରଖିଛି। ତ ଯେତିକି ଫଳ ଥିଲା ମୋ ପାଖରେ, ତ ସେତିକି ହିଁ କରିଛି। ତ ଏଇଠି ନଡ଼ିଆ ଗୋଟେ ଫାଳ ପୁରା ନେଇଯାଇଛି, ତ ତାକୁ କୋରି ଦେଇଥିଲି। ତ ଏଇଠି ନଡ଼ିଆ ଫାଳ କୋରା ଗୋଟେ ପୁରା ନେଇଯାଇଛି। ଆଉ ଏଇଠି କଦଳୀ ଥିଲା ମୋ ପାଖରେ। ତ ଏଇଠି ଗୋଟା କଦଳୀ ନା ତ ଚକୁଡ଼ିବା ପାଇଁ ମୁଁ ରଖିଦେଇଛି। ଚକୁଡ଼ିଲେ କ'ଣ ନା ଟିକେ ମାନେ ଚାଉଳରେ ସେଇଟା କ'ଣ ଗ୍ରେଭିଟା ଟିକେ ମୋଟା ଅଂଶ ଆସିବ। ଆଉ ଏଇଠି ଅଦା କରିକି ରଖିଥିଲି, ତ ଅଦା ଟିକେ ମାନେ ପକାଇ ଦେଉଛି। ତାପରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ହେଲା, ତ ତାକୁ ମୁଁ ମାନେ ଗୁଣ୍ଡ କରିଦେଇଛି। ତ ଏଇଠି ଟିକେ ମାନେ ଗୁଜୁରାତି ଗୁଣ୍ଡ ଟିକେ ପକାଇଲେ କ'ଣ ନା ତା ବାସ୍ନାଟା ଭଲ ଲାଗେ, ଆଉ ଗୋଲମରିଚଟା ପକାଇଲେ ଟିକେ ରାଗ ଅଂଶ ମାନେ ଆସେ, ତ ତା ଟେଷ୍ଟଟା ଟିକେ ଭଲ ଲାଗେ, ହେଲା। ଆଉ ବାକି ଏଇଠି ମୋ ପାଖରେ ଡାଳିମ୍ବ ଥିଲା, ତ ଏଇଠି ଡାଳିମ୍ବ ଟିକେ ପକାଇ ଦେଉଛି। ଆଉ ଏଇଠି କମଳା ବି କାଟିକି ରଖିଛି। ଆଉ ଏଇଠି ଡ୍ରାଇ ଫ୍ରୁଟ୍ ହିସାବରେ ଆପଣ ଯାହା ବି ଥିବ ନେଇପାରିବେ, କିନ୍ତୁ ମୋ ପାଖରେ କିସମିସ୍ ଥିଲା, ତ କାଜୁ ବି ପକାଇଲେ ହେବ, କିନ୍ତୁ କାଜୁ ନଥିଲା ମୋ ପାଖରେ, ତ ଖାଲି କିସମିସ୍ ପକାଇ ଦେଇଛି। ଆଉ ଏଇଠି କମଳା ଟିକେ କାଟିକି ରଖିଥିଲି, କମଳା ପକାଇ ଦେଇଛି। ତ ଏଇଠି ତାପରେ ଚିନି ଗୋଟେ ବାଉଲରେ ନେଇଯାଇଛି, ହେଲା। ତ ଦେଖିବେ, ଯାହାକୁ ଯେତିକି ମିଠା ପସନ୍ଦ ତ ସେତିକି ଇଏ କରିବେ। ତ ମୁଁ ଏତିକି ନେଇଛି, ଯଦି ମିଠା ନହେଲା ତ ଲାଷ୍ଟକୁ ମୁଁ କ'ଣ କରିବି, ଗୁଡ଼ ତା ଦେହରେ ଆଡ଼୍ କରିବି, ହେଲା। ତ ଏଇଠି ମୁଁ କଦଳୀକୁ ଚକୁଡ଼ି ଦେଉଛି, ମାନେ ହାତକୁ ଭଲ ଭାବରେ ମାନେ ଧୋଇ ଦେଇଛି। ଆଉ କାହିଁକିନା ପୂଜା କରିବି ନା, ତ ସେଥିପାଇଁ ସବୁ ଭଲରେ ହିଁ ମାନେ କରୁଛି, ହେଲା। ତ ଏଇଠି ଚକୁଡ଼ି ଦେଉଛି ତାକି ମାନେ ସେ ଯେଉଁ ଗ୍ରେଭିଟା ନା ଟିକେ ବହଳିଆ ହେଇଯିବ, ତ ଠିକ୍ ହେବ। ଆଉ ଯଦି ଟିକେ କମ୍ ଲାଗିଲା ତ ପଛେ ମୁଁ କ୍ଷୀର ଟିକେ ଆଡ଼୍ କରିବି ଆଉଥରେ, ହେଲା। ତ ଏଥିରେ କଞ୍ଚା କ୍ଷୀର ହିଁ ମାନେ ମୁଁ ଆଡ଼୍ କରିଛି। ତ ଏଥିରେ ସିଝା କ୍ଷୀର, କାହିଁକିନା ମାନେ ପୂଜାରେ ତ ସିଝା କ୍ଷୀର ଲାଗେନି, ତ ସେଥିପାଇଁ କଞ୍ଚା କ୍ଷୀର ହିଁ ମୁଁ ନେଇଛି। ତ ଏଇଠି ଟିକେ ମାନେ ମୋତେ କ୍ଷୀର କମ୍ ଲାଗିଲା, ତ ଏଇଠି ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି, ମାନେ ଟିକେ ବହଳିଆ ଅଂଶ ରହିବ, ଭଲ ଲାଗିବ। ତ ମୁଁ ଆହୁରି କ'ଣ କ'ଣ ପକାଉଛି, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସେଇଟା ତ ହେଇଗଲା। ତାପରେ ମୁଁ ଏଇଠି କ'ଣ କରିଛି, ଧନୁ ମୁଆଁ ନେଇଛି, ହେଲା। ତ ଟିକେ ଧନୁ ମୁଆଁ, କାହିଁକିନା ମାନେ ଏଇ ଯେଉଁ ମକର ଚାଉଳଟା ହୁଏ ନା, ତ ତା ଦେହରେ ଧନୁ ମୁଆଁ ମାନେ ପଡ଼େ। ତ ଏଇଠି ମୁଁ ଟିକେ ଧନୁ ମୁଆଁ ପକାଇ ଦେଉଛି। ଯଦି ମୁଆଁ ବି ନଥିବ, ଆପଣମାନେ ଯେଉଁ ଖଇ ଯେଉଁ ଭୋଗ ଲାଗୁଛି ନା, ତ ସେଇଟାକୁ ବି ପକାଇ ପାରିବେ। ତ ଏଇଠି ମୁଆଁ ପକାଇ ସାରିଲି। ତାପରେ ମୁଁ କ'ଣ କରିଛି, ଟିକେ ଘିଅଟାକୁ ମାନେ ଗରମ କରିକି ନେଇଯାଇଛି, ଗୁଆ ଘିଅ, ହେଲା। ତ ଗୁଆ ଘିଅ ଟିକେ ଏଇଠି ମୁଁ ପକାଇ ଦେଉଛି। ତାପରେ କ'ଣ କରିବି, ବୁନ୍ଦି ପକାଇବା, କାହିଁକିନା ଆର ମାନେ ମେନ୍ ଜିନିଷ ହେଉଛି ବୁନ୍ଦି। ତ ଏଇଠି ଟିକେ ବୁନ୍ଦି ପକାଇଦେବା। ମାନେ ଏଇ ଭୋଗରେ ନା ଖାସ କରି ବୁନ୍ଦିଟା ଟିକେ ପକାଇଲେ ଭଲ ଲାଗେ। ଆଉ ଛେନା ଜିନିଷଟା ହେଲା, ତ ଛେନା ଟିକେ ପକାଇବା। ତ ମୁଁ ଏଇଠି ଛେନା ଟିକେ ପକାଇ ଦେଉଛି, ହେଲା। ତ ଛେନା ମାନେ ଇଏ ଛେନା ନଥିଲା, ତ ମୁଁ ଏଇଠି ଛେନା ପୋଡ଼ ଟିକେ ମାନେ ଆଡ଼୍ କରିଦେଉଛି। ତ ସବୁ ତ ପଡ଼ିଲା। ଆଉ ଏମିତି ବନେଇଲେ ଛୁଆମାନେ ବି ପୁରା ଖୁସିରେ ଖାଇଦେବେ, କାହିଁକିନା ଯେତିକି ଜିନିଷ ପଡ଼ିଲାଣି ତ ସେମାନଙ୍କ ମାନେ ଯେଉଁ କହନ୍ତି ନା, ନ ଖାଇବା ଲୋକ ବି ଖାଇବେ, ହେଲା। ତ ଏମିତି ବନେଇକି ଦିଅନ୍ତୁ। ଆଉ ଲାଷ୍ଟରେ, କାହିଁକିନା ପୂଜା ହେଇନି, ତ ପୂଜା ସରିଲା ପରେ ତାପରେ ଦେଖିବି, ଯଦି ମାନେ ମିଠା ନହେଲା ତ ଗୁଡ଼ ଟିକେ ଆଡ଼୍ କରିବି, ହେଲା। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଭୋଗ।